ମୁଁ ସତ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଏଭଳି ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛୁ, ଯିଏ ସମାଜସେବା କ୍ଷେତ୍ରରେ ନିଜର ସୁନାମ ଅର୍ଜନ କରିଛନ୍ତି। ସେ ରାଜନୀତି ହେଉ କିମ୍ବା ବିଭିନ୍ନ ଲୋକଙ୍କ ମୌଳିକ ସମସ୍ୟାକୁ ଦୂର କରି ଲୋକଲୋଚନକୁ ଆସିଥାନ୍ତି ଏଭଳି ବ୍ୟକ୍ତିତ୍ୱ। ତେବେ କିଛି ଦିନ ତଳେ ଦେଖିଥିବେ, ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେଇଥିଲା, ଯାହାକି ଏକ ସ୍ଥାନରେ ଦୁର୍ଘଟଣା ଘଟିଥିଲା ଆଉ ସେ ଦୁର୍ଘଟଣା ସ୍ଥାନରୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଆସନ୍ତୁ ଭେଟିବା ତାଙ୍କୁ, ଯିଏ ଏଭଳି ମହତ୍ କାର୍ଯ୍ୟ କରିଥିଲେ। ପ୍ରଥମେ ଆମ ସହିତ ଅଛନ୍ତି କାଙ୍ଗୁଲା ବେନ୍ତପୁରର ସରପଞ୍ଚ, ଯିଏ ପୂର୍ବତନ ସରପଞ୍ଚ ପ୍ରକାଶ ଚନ୍ଦ୍ର ଭୋଇ। ଆପଣଙ୍କୁ ସ୍ୱାଗତ କରିବି ଫୋକସ୍ ପ୍ଲସ୍କୁ। ଆପଣ ଏଭଳି କାର୍ଯ୍ୟ କଲେ, ଜଣକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଲେ, କ'ଣ କେମିତି ପଠାଇଲେ ଆଉ କେମିତି ମନରେ ଭାବନା ଆସିଲା ଏମିତି କରିବା ପାଇଁ?
ନମସ୍କାର। ପ୍ରଥମେ ଫୋକସ୍ ଚ୍ୟାନେଲକୁ ସମସ୍ତ ଅଗଣିତ ଶ୍ରୋତାମାନଙ୍କୁ ଧନ୍ୟବାଦ, ଯେହେତୁ ଆଜି ଆମ ପାଖରେ ପହଞ୍ଚି ଆସିছে। ତ ସେଦିନ ଗୋଟେ ଆକସ୍ମିକ ଦୁର୍ଘଟଣା ଘଟିଥିଲା। ମୁଁ ସେଇ ବାଟ ଦେଇ ଫେରୁଥିଲି। ଆସିବା ସମୟରେ ବହୁତ ଲୋକ ଭିଡ଼ ଥିଲେ। ଯେତେବେଳେ ଦେଖିଲି ଗାଡ଼ରଖାଇରୁ ଜଣେ ବ୍ୟକ୍ତି, ମଉସା ଲାଗିବେ, ତାଙ୍କ ନାଁ ହେଉଛି ପଟାୟତ ପରିଡ଼ା। ସେ ଦୁର୍ଘଟଣାରେ ଏତେ ରକ୍ତାକ୍ତ ହୋଇ ପଡ଼ିଥିଲେ, ମୁଣ୍ଡ ପୁରା ଦୁଇ ଫାଳ ବି ଜଷ୍ଟ ହେଇଯାଇଥିଲା। ଲୋକ କାହାର ସାହସ ନଥିଲା, ମାନେ ଅଧଘଣ୍ଟେ 45 ମିନିଟ୍ ହେବ ସେଠି ପଡ଼ି ରହିଥିଲେ। ବୋଧହୁଏ କିଛି ସମୟ ଯଦି ଶୀଘ୍ର କୌଣସି ଲୋକ ସଚେତନ ହେଇଥାନ୍ତେ, ସେଇ ସମୟରେ ଆମେ ଯଦି ମେଡ଼ିକାଲକୁ ପହଞ୍ଚାଇ ପାରନ୍ତେ, କିଛି ନା କିଛି ହୋଇପାରିଥାନ୍ତା। ତଥାପି ମୁଁ ସେଠି ପହଞ୍ଚିଲା ସମୟରେ ମୋର ସାହସ, ପ୍ରଥମେ ମୁଁ ସାହସର ସହିତ ମାନେ ମନ ବାନ୍ଧି ଲୋକମାନଙ୍କୁ କହିଲି, ମୋ ଗାଡ଼ିରେ ବସେଇ ଦିଅ, ମୁଁ ନିଶ୍ଚୟ ମେଡ଼ିକାଲକୁ ନିଶ୍ଚୟ ପହଞ୍ଚେଇବି। ତଥାପି ସାହସ କେହି ବି ଛୁଉଁନଥିଲେ। ସେ ସମସ୍ତେ ପଳେଇ ଗଲେ ବି ସେଠୁ ଭୟରେ, କାଲେ କ'ଣ ହେବ, ପୋଲିସ କେସ୍ ହେବ, କ'ଣ ହେବ, ଇଏ ହେବ। ସେଠୁ କିଛି ଭାଇ ଆସିଥିଲେ, ଗୋଟେ ପହଞ୍ଚିଥିଲେ ଭାଇ ଶ୍ରୀବତ୍ସ ଭାଇ ମୋ ପାଖରେ ଥିଲେ। ବହୁତ ସାହସର ସହିତ ସେ ମୋ ଗାଡ଼ିକୁ ଲଦିଥିଲେ ଆଉ ସେ ବି ମଧ୍ୟ ମୋ ଗାଡ଼ି ସହିତ ବସିଲେ। ସାହସ କରିକି ଆମେ ହସ୍ପିଟାଲ ଧରିକି ଗଲୁ। ନେଲା ପରେ ସେ ମୁଖ୍ୟ ଚିକିତ୍ସାଳୟ ପହଞ୍ଚେଇ ଡାକ୍ତର ଚିକିତ୍ସା କରି ତୁରନ୍ତ ସାଙ୍ଗେ ସାଙ୍ଗେ କଟକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ଆମେ ଆପଣଙ୍କ ପଞ୍ଚାୟତକୁ ଯାଇଥିଲୁ। ଆପଣଙ୍କ ପଞ୍ଚାୟତରେ ଆପଣଙ୍କର କ'ଣ ସବୁ କାର୍ଯ୍ୟ କରିଛନ୍ତି, ସେ ନେଇ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ। ସେ ଯିଏ ପୂର୍ବତନ ସରପଞ୍ଚ ପ୍ରକାଶ ଚନ୍ଦ୍ର ଭୋଇଙ୍କର ଗୁଡ଼୍ ବୁକ୍ ଅଛି ବୋଲି ଲୋକ କହୁଥିଲେ। କ'ଣ ରହିବ ଏଥିପ୍ରତି ପ୍ରତିକ୍ରିୟା, ଯେ ଲୋକମାନେ ଆପଣଙ୍କୁ ଏତେ ପ୍ରଶଂସା କରୁଛନ୍ତି?
ମୁଁ କ'ଣ କହିବି ଆଜ୍ଞା, ମୋ ନିଜର କାର୍ଯ୍ୟ ନିଜକୁ ପ୍ରଶଂସା କଲେ କିଛି ଫଳ ନାହିଁ। ଯାହା କହିବେ ଲୋକମାନେ, ମୋ ପଞ୍ଚାୟତବାସୀମାନେ, ମୋ ଗାଁ ମାନେ ବା ଗ୍ରାମବାସୀ ବୃନ୍ଦମାନେ ଯାହା କହିବେ, ଭଲ ହେଇଥିଲେ ଭଲ କରିଛି, ମନ୍ଦ ହେଇଥିଲେ ବି ମନ୍ଦ କରିଛି। ମୁଁ କିନ୍ତୁ ମୋ ନିଜସ୍ୱ ହୃଦୟ ମାନୁଛି, ମୁଁ ନିଷ୍ପାପ ଭାବରେ କାମ କରିଛି, ସହୃଦୟ ଭାବରେ କାମ କରିଛି, ସ୍ୱଚ୍ଛ ଭାବରେ କାମ କରିଛି।
ଆଗାମୀ ଦିନରେ ଆପଣଙ୍କ ଭିଜନ କ'ଣ ରହିବ?
ସେମିତି କିଛି ଭିଜନ ନାହିଁ। ଯେଉଁ ସମୟରେ ଯାହା ଆସିଲା ସେଇ କାର୍ଯ୍ୟ ମାନେ ତାହା କାର୍ଯ୍ୟ କରିଚାଲିବ।
ଇଏ ଥିଲେ ବେନ୍ତପୁର, କାଙ୍ଗୁଲା ବେନ୍ତପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ସେ ନିଜ ସମାଜସେବାକୁ ବ୍ରତ ଭାବେ ପାଳନ କରିଛନ୍ତି ଏବଂ ଆଗାମୀ ଦିନରେ ଏମିତି ଲୋକଙ୍କ ସମସ୍ୟା ଦୂର କରିକି ଲୋକଙ୍କ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିବେ ବୋଲି ନିଜେ ମତବ୍ୟକ୍ତ କରିଛନ୍ତି।
ସଞ୍ଜୁଲତା ପାଳ, ଗ୍ରାମ ବେନ୍ତପୁର। ହଁ, ମୋତେ କିଛି ସୁବିଧା ହେଇନଥିଲା। ରାସ୍ତାଘାଟ କାଦୁଅରେ ଆମେ ଚାଲୁଥିଲୁ, ତ ଏବେ ରାସ୍ତାଘାଟ ବି ହେଲା। ଆଉ ଲାଇନ୍ର ବି ଅସୁବିଧା ଥିଲା, ଲାଇନ୍ ବି ସୁବିଧା ହେଲା। ଆଉ ପାଣି ବି ଅସୁବିଧା ଥିଲା, ତେଣୁ ପାଣି ବି ଆସିଲା। ଆଉ ସବୁ ସୁବିଧା ସେ କରିଛନ୍ତି। ଆଉ
ଯେ ଶୁଣିବ କିଛି ଦିନ ତଳେ ତାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା ଯେ ସେ ଜଣେ ଦୁର୍ଘଟଣାଗ୍ରସ୍ତ ହେଇଥିବା ଜଣେ ବ୍ୟକ୍ତିଙ୍କୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପହଞ୍ଚାଇଥିଲେ।
ଲୋକ
କ'ଣ କହିବେ ସେ ନେଇ ପୁଣି?
ହଁ, ସେ ସବୁବେଳେ ଅସାଧାରଣ ଲୋକ ଯେଉଁମାନେ କି ଅସୁବିଧାରେ ପଡ଼ିଥାନ୍ତି, ସେମାନଙ୍କୁ ସେ ନେଇକି ସବୁ ସୁବିଧା କରନ୍ତି। ଆଉ
ସେ ବହୁତ ତ ଉନ୍ନତିମୂଳକ କାମ ହେଇଛି। ତାପରେ ପାଣି ଟାଙ୍କି, ସେ ଡ୍ରେନ୍, କୋଠଘର, ଭତ୍ତା ଆଉ ଦୁଃଖୀ ଦରିଦ୍ରଙ୍କର ମଧ୍ୟ ସହାନୁଭୂତି ରଖିଛନ୍ତି। ଆଉ ଏ ରାସ୍ତାଟା ମଧ୍ୟ ତାଙ୍କରି ପିରିୟଡ଼ରେ ହେଇଛି। ସେ ସେଠି ଏଞ୍ଜଡ଼ ହେଇ ପଡ଼ିଥିବା ଅବସ୍ଥାରେ ସେ ତାଙ୍କୁ ସେଠୁ ମେଡ଼ିକାଲ ନେଇକିନି ତାକୁ ଟ୍ରିଟମେଣ୍ଟ କରିକିନି ଇଏ କରିଛନ୍ତି। ଆଉ
ମୋ ନାଁ ଶଶିଭୂଷଣ ତ୍ରିପାଠୀ, କାଙ୍ଗୁଲା ବେନ୍ତପୁର ଗ୍ରାମର, କାଙ୍ଗୁଲା ବେନ୍ତପୁର ପଞ୍ଚାୟତର ବେନ୍ତପୁର ପଡ଼ାର ଅଧିବାସୀ।
ହଁ ଆଜ୍ଞା, ଆପଣ ଯାହା କହିଲେ ଠିକ୍ କଥା କହିଲେ ଏବଂ ଠିକ୍ ବି ଶୁଣିଛନ୍ତି। କାରଣ ସିଏ ଜଣେ ଯୁବ ଉଦୀୟମାନ ସରପଞ୍ଚ ଏବଂ ତାଙ୍କର ରାଜନୈତିକ ଇଚ୍ଛା ସହିତ ସେବା ମନୋବୃତ୍ତି ତାଙ୍କ ସହିତ ସଂଶ୍ଳିଷ୍ଟ ଅଛି ଏବଂ ସେ ଜଣେ ଧର୍ମପରାୟଣ ବ୍ୟକ୍ତି, ମାନେ ଅନନ୍ୟ। ତ ସିଏ ତାଙ୍କୁ ଆମେ ଯାହା ଦେଖି ଆସିଛୁ ବିଗତ ଦିନରେ ତ ସରପଞ୍ଚ ଥିବା ସମୟରେ ଏବଂ ପାୱାରରେ ଥିଲେ, ସେ ବହୁତ କାମ କରିଛନ୍ତି। ମୁଁ ସେ କଥା କହିବି, ପରେ କହିବି। କିନ୍ତୁ ସେ ବର୍ତ୍ତମାନ ଭୂତପୂର୍ବ ସରପଞ୍ଚ ଆମର। ଏଣୁ ତାଙ୍କର ବର୍ତ୍ତମାନର ଯେଉଁ ଆଭିମୁଖ୍ୟ ଆମେ ଯେତିକି ଦେଖୁଛୁ, ଯେକୌଣସି ଜାଗାରେ ଏବେ ଗୋଟେ ଘଟଣା ଘଟିଥିଲା ଆମର, ସେଇଠି ଜଣେ ବ୍ୟକ୍ତି ପଡ଼ିକିରି ସେ ମାନେ ଲହୁଲୁହାଣ ହେଇଯାଇଥିଲେ। ମାନେ ଅଳ୍ପ ସମୟ ପରେ ସମସ୍ତେ ପ୍ରତିଜ୍ଞା କରିଥାନ୍ତି ସେ ମୃତ୍ୟୁ ମୁଖକୁ ପଳେଇଯିବେ, ଏଇଭଳିଆ ଅବସ୍ଥାରେ କେହି ସେଠିକି ଡରିକି ଯାଉନଥିଲେ। ସେ ଆମର ସେ ଭୂତପୂର୍ବ ସରପଞ୍ଚ ପ୍ରକାଶ ଭୋଇ ତାଙ୍କୁ ସେଠାରୁ ନେଇ ହସ୍ପିଟାଲରେ ଆଡ଼ମିସନ୍ କରି ତାଙ୍କୁ କଟକ ନେଲେ। ଦୁର୍ଭାଗ୍ୟବଶତଃ ସେ ରହିଲେ ନାହିଁ। କିନ୍ତୁ ସେ ତାଙ୍କ ପ୍ରଚେଷ୍ଟା ଏଇଭଳିଆ ତାଙ୍କର କେଉଁଠି ରକ୍ତଦାନ ହେବ, କେଉଁଠି ଘର ପୋଡ଼ିଲା, କେଉଁଠି କାହାର କ'ଣ ସୁବିଧା ସୁବିଧା ଅଛି।
ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।